ମୋବାଇଲ ଚୋରି ଅଭିଯୋଗରେ ନିର୍ଧୁମ ଛେଚିବା ସହିତ ଦୁଇ ହାତକୁ ଦଉଡ଼ିରେ ବାନ୍ଧି ୨ କିଲୋମିଟର ଚଲାଇଲେ। ବାରିପଦା ସହର ଉପକଣ୍ଠରେ ରାସ୍ତା ଉପରେ ଦଣ୍ଡ। ଜଣେ ଯୁବକକୁ ମୋବାଇଲ ଚୋରି ଅଭିଯୋଗରେ ନିର୍ଧୁମ ଛେଚିବା ସହିତ ଦୁଇ ହାତକୁ ଦଉଡ଼ିରେ ବାନ୍ଧି ୨ କିଲୋମିଟର ଚଲାଇଲେ ଲୋକେ। ଏଭଳି ଏକ ସାଂଘାତିକ ଘଟଣା ଦେଖିବାକୁ ମିଳିଛି ବାରିପଦା ଟାଉନ ଥାନା ଅନ୍ତର୍ଗତ ରଘୁନାଥପୁର ଅଞ୍ଚଳରେ। ଜଣେ ଯୁବକ ମୋବାଇଲ ଚୋରି କରି ଯାଉଥିବା ବେଳେ ଲୋକେ ଜାଣିବାକୁ ପାଇଥିଲେ। ଜନସାଧାରଣ ସଂଘବଦ୍ଧ ହୋଇ ଅଭିଯୁକ୍ତ ଯୁବକକୁ ନିର୍ଘାତ ପିଟିବା ସହିତ ହାତକୁ ଦଉଡ଼ିରେ ବାନ୍ଧି ଦେଇଥିଲେ। ଜନସାଧାରଣଙ୍କ ସେତିକିରେ ରାଗ ଶାନ୍ତ ହୋଇନଥିଲା, ଯୁବକର ଦୁଇ ହାତକୁ ଦଉଡ଼ିରେ ବାନ୍ଧି ୨ କିଲୋମିଟର ଚଳାଇଥିଲେ। ରାଜରାସ୍ତାରେ ସମ୍ପୃକ୍ତ ଯୁବକକୁ ଦଣ୍ଡ ଦେଇଥିଲେ ସାଧାରଣ ଜନତା। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବନ୍ଧା ହୋଇଥିବା ଯୁବକଙ୍କୁ ଉଦ୍ଧାର କରିଥିଲେ ଏବଂ ଲୋକଙ୍କୁ ବୁଝାସୁଝା କରିଥିଲେ। ପୋଲିସ ଉକ୍ତ ଯୁବକଙ୍କୁ ଥାନାରେ ଅଟକ ରଖିଥିବା ବେଳେ ଏଭଳି ଘଟଣା ବାରିପଦା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଗତ କିଛି ଦିନ ହେଲାଣି ବାରିପଦା ସହରରେ ବ୍ୟାପକ ଛୋଟ ବଡ଼ ଚୋରି ଅଭିଯୋଗ ହୋଇ ଆସୁଛି। ଚୋରଙ୍କ ପାଇଁ ଲୋକେ ଅତିଷ୍ଠ ହୋଇଗଲେଣି। ଅପରପଟେ ସମ୍ପୃକ୍ତ ଯୁବକ ଜଣକ ଚୋରି ଘଟଣାକୁ ଖଣ୍ଡନ କରିଥିଲେ। ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।